ଅଷ୍ଟମ ଶ୍ରେଣୀ ଆମେ ସଂସ୍କୃତ ପୁସ୍ତକର ପ୍ରଥମ ବିଷୟ, ଗଦ୍ୟ ବିଷୟ ନାଁ ହେଉଛି ପରିବେଶ। ସେ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ବହିଟିକୁ ବାହାର କରି ନିଜେ ବହି ପ୍ରତି ଧ୍ୟାନ ଦିଅ। ମୁଁ ଧାଡ଼ି ଧାଡ଼ି ସଂସ୍କୃତରେ ପଢ଼ି ତା'ର ମାତୃଭାଷାରେ ଅର୍ଥ କହିବି ଏବଂ ସେ ବିଷୟରେ ଯାହା ସବୁ ପ୍ରଶ୍ନ ଅଛି ସେ ପ୍ରଶ୍ନ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ବିଷୟଟିକୁ ବୁଝିବ। ଯେଉଁ ନ ବୁଝିପାରିବ ପରବର୍ତ୍ତୀ ସମୟରେ ପଚାରିବ। ପରିବେଶ, ପରିବେଶ ଅର୍ଥ ହେଲା ଓଡ଼ିଆରେ ମଧ୍ୟ ପରିବେଶ, ସଂସ୍କୃତରେ କୁହାଯାଉଛି ପରିବେଶ। ଭାରତୀ ମନୋଜସ୍ୟ ମାତା। ଭାରତୀ ଜଣେ ମହିଳା, ସେ ମନୋଜର ମା। ମନୋଜ ପ୍ରତିଦିନ ମାତରಂ ପ୍ରଣମତି। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ତୁମେମାନେ ମାଙ୍କୁ ପ୍ରଣାମ କରୁଛ ନା ନାହିଁ? ମା ପ୍ରଥମ ଗୁରୁ, ବାପା ହେଉଛନ୍ତି ଦ୍ୱିତୀୟ ଗୁରୁ, ତାପରେ ଅନ୍ୟ ଶିକ୍ଷା ଗୁରୁ। ତେଣୁ ମାଙ୍କୁ ମନୋଜ ପ୍ରତିଦିନ ପ୍ରଣାମ କରେ। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଥରେ ମନୋଜ ମା ସାଙ୍ଗରେ ନଈ କୂଳରେ ବୁଲୁଥିଲା। ତଦା ସ ମାତ୍ରେ ନିବେଦୟତି। ସେହି ସମୟରେ ମନୋଜ, ସ ମାନେ ମନୋଜ, ସେ ମାଙ୍କୁ ନିବେଦନ କଲା, ପଚାରିଲା, ମାତଃ କହ ନାମ ପରିବେଶ। କହିଲା, ମା ଲୋ, ଏ ପରିବେଶ ଅର୍ଥ କ'ଣ? କହ ନାମ ପରିବେଶ, କୃପୟା ବଦତୁ, କୃପୟା ଦୟାକରି ମୋତେ କୁହନ୍ତୁ ପରିବେଶ କ'ଣ? ମାତା ବଦତି, ମା କହୁଛନ୍ତି, ପୁତ୍ର ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନ ଅସ୍ତି ସ ପରିବେଶ। କହିଲା, ପୁଅରେ, ଆମ ଚାରିପଟେ ଯାହା ସବୁ ଦେଖାଯାଉଛି, ଦୃଶ୍ୟମାନ ଅଛି, ତାକୁ ହିଁ ପରିବେଶ କୁହାଯାଏ। ଯେମିତି ଭୂମି, ଜଲମ, ଗଗନମ, ବାୟୁ, ବୃକ୍ଷାଃ, ଜୀବାଃ ଚ ବିଶେଷତଃ ପରିବେଶ ଇତି ପରିଚିତ। ଯଦି ଭୂମି ଅର୍ଥ ମାଟି, ଜଳ ଅର୍ଥ ପାଣି, ଗଗନ ହେଉଛି ଆକାଶ, ବାୟୁ ହେଉଛି ପବନ, ବୃକ୍ଷ ହେଉଛି ଗଛ, ଜୀବ ହେଉଛି ଯେତେ ପ୍ରାଣୀ ଜଗତ। ଏଇ ବିଶେଷ କରି ଏଇଗୁଡ଼ିକୁ ଆମେ କହୁଛୁ ପରିବେଶ ନାମରେ ପରିଚିତ। ପୁନଃ ପୁତ୍ର ପୁନଃ ପୃଚ୍ଛତି, ପୁଣି ମାଙ୍କୁ ପଚାରୁଛି ପୁଅ। ପୁଅ କିଏ? ମନୋଜ। ମା କିଏ? ଭାରତୀ। ମାତଃ କେନ ଭାବେନ ସହ ଦୂଷିତ ଭବତି? ହେ ମା, ସେ ପରିବେଶ କିଭଳି ଦୂଷିତ ହୁଏ? ମାତା ବଦତି, ମା କହିଲେ, ଗୃହସ୍ୟ ଅବକର ଦ୍ୱାରା ଯଥା ଚ କୃଷିକ୍ଷେତ୍ରେ ତଥା କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ଘରର ଯେଉଁ ଆବର୍ଜନା, କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ, ୟା ଦ୍ୱାରା ଭୂମି କ'ଣ ହେଉଛି ନା ଦୂଷିତ ହେଉଛି। ବୁଝିଗଲା ଭୂମି କେମିତି ଦୂଷିତ ହେଉଛି? ଏବେ ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟ ଦ୍ୱାରା ଜଳଂ ପ୍ରଦୂଷିତ ଭବତି। ସହରରେ ଯେଉଁ ସହରର ଶିଳ୍ପାଗାରର ଯେଉଁ ବର୍ଜ୍ୟ ଜିନିଷ ନଈରେ ଲୋକ ପକେଇ ଦେଉଛନ୍ତି, ତା ଦ୍ୱାରା କ'ଣ ହେଉଛି? ଜଳ ପ୍ରଦୂଷିତ ହେଉଛି। ତୈଳ ଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତେଲରେ ଯେଉଁ ଗାଡ଼ି ସବୁ ଚାଲୁଛି, ତୈଳ ଚାଳିତ ଯାନ ଗାଡ଼ି ଦେଖୁଛ ନା, ରାସ୍ତା ଧୂଆଁ ଛାଡ଼ିକିରି କେମିତି ଯାଉଛି, ତ ସେ ଧୂଆଁ କୁଆଡ଼େ ଯାଉଛି? ବାୟୁମଣ୍ଡଳରେ ମିଶୁଛି, ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାଣି ଭବନ୍ତି। ଶିଳ୍ପାଗାର କାଟିବା ପାଇଁ ଯେଉଁ ଅରଣ୍ୟ କ୍ଷେତ୍ର ସବୁ ଅଛି, ଜଙ୍ଗଲ ଜମି ଅଛି, ତାକୁ ସବୁ କାଟି ଦିଆଯାଉଛି ଜଙ୍ଗଲକୁ। ବୃକ୍ଷାଣାଂ ଛେଦନಂ ଭବତି, ଗଛ କଟାଯାଉଛି। ତେନ ବନ୍ୟଜୀବା ବିନାଶଂ ଗଚ୍ଛନ୍ତି। ସେଥିପାଇଁ ବଣରେ ଥିବା ପ୍ରାଣୀମାନେ ନଷ୍ଟ ହେଇଯାଉଛନ୍ତି, ବିନାଶ ହେଇଯାଉଛନ୍ତି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି, ପ୍ରତିଦିନ ଉତ୍ତାପ ବୃଦ୍ଧି ହେଉଛି। ଆବଶ୍ୟକ ସମୟରେ ମେଘା ବସନ୍ତି, ଠିକ୍ ସମୟରେ ମେଘ ବର୍ଷା ହେଉନାହିଁ। ପୁତ୍ର ମାତୃ ସକାଶାତ ପରିବେଶସ୍ୟ ପ୍ରଦୂଷଣ ବିଷୟ ଜାନାତି। ପୁଅ ମାଙ୍କ ପାଖରୁ ପରିବେଶ ପ୍ରଦୂଷଣ ବିଷୟ ଜାଣୁଛି। ସ ପୁନଃ ମାତରಂ ପୃଚ୍ଛତି, ପୁଣି ମାଙ୍କୁ ସେ ପଚାରୁଛି, ପରିବେଶ କଥମ ସୁରକ୍ଷିତ ଭବେତ୍? ମା, ପରିବେଶ କେମିତି ସୁରକ୍ଷିତ ହେବ? ମାତା ବଦତି, ଯଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାଂ ରୋପଣଂ କୁର୍ମଃ, ଆବଶ୍ୟକଂ ବସ୍ତୁ ଅନାବଶ୍ୟକଂ ବସ୍ତୁ ତ୍ୟଜାମଃ, ତର୍ହି ପରିବେଶଃ ସୁରକ୍ଷିତ ଭବେତ୍। ମା କହୁଛି ଯେ ଘରର ଆଉ ଶିଳ୍ପାଗାରର ଆବର୍ଜନାକୁ ଆମେ ବାହାରେ ଫିଙ୍ଗିବା ନାହିଁ, ନିର୍ଦ୍ଦିଷ୍ଟ ଜାଗାରେ ରଖିବା, ଗଛ କାଟିବା ନାହିଁ, ଅନାବଶ୍ୟକ ଜିନିଷକୁ ତ୍ୟାଗ କରିଦେବା, ତାହେଲେ ପରିବେଶ ସୁରକ୍ଷିତ ହେବ। ମାତୁ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ମା କଥା ଶୁଣି ପୁଅ ଖୁସି ହେଉଛି। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମା ଉପରେ ତାର ବହୁତ ବିଶ୍ୱାସ। ଅତଃ ନୂନମ୍ ଅହಂ ଦଶ ବୃକ୍ଷାନ୍ ରୋପୟାମି ପରିବେଶସ୍ୟ ସୁରକ୍ଷାଞ୍ଚ କରୋମି ଇତି ସ ଶପଥಂ ନୟତି। ଏଣୁ ସେ ଶପଥ ନେଉଛି, ମୁଁ 10ଟା ଗଛ ଲଗାଇବି, ପରିବେଶର ସୁରକ୍ଷା କରିବି। କିଏ ଶପଥ ନେଉଛି? ମନୋଜ ଶପଥಂ ନୟତି। ମାତା ଆନନ୍ଦେନ ପୁତ୍ର ମନୋଜମ ଆଲିଙ୍ଗତି। ମା ଅତି ଆନନ୍ଦିତ ହେଇ ପୁଅ ମନୋଜକୁ ଆଲିଙ୍ଗନ କରୁଛି, କୁଣ୍ଢେଇ ପକାଉଛି। ଅତଃ ବକ୍ତୁମ ଉଚିତ, ଯଥାର୍ଥରେ କୁହାଯାଇଛି, ବୃକ୍ଷ ରକ୍ଷତି ରକ୍ଷିତ। ଯେ ବୃକ୍ଷକୁ ରକ୍ଷା କରେ, ବୃକ୍ଷ ତାକୁ ରକ୍ଷା କରେ। ବୃକ୍ଷ ଯାହା ଦ୍ୱାରା ରକ୍ଷା ପାଏ, ସେ ବୃକ୍ଷ ଦ୍ୱାରା ରକ୍ଷା ପାଏ। ଏବେ ବିଷୟର ଅର୍ଥ ଜାଣିଗଲ। ଏବେ ତାର ପ୍ରଶ୍ନ ଉତ୍ତର ଦେଖିବା। ଏଥିରେ କ'ଣ ସବୁ ପ୍ରଶ୍ନ ଅଛି ଏବଂ ସେ ପ୍ରଶ୍ନ କ'ଣ, ତାର ଉତ୍ତର କିଭଳି ହେବ, ଆମେ ତାକୁ ଲକ୍ଷ୍ୟ କରିବା। ଟିକେ ଧ୍ୟାନ ଦେଇ ଦେଖ ଯେ ପ୍ରଥମେ ପ୍ରଶ୍ନ ଆସିବ ଏକ ପଦରେ ଉତ୍ତର। ମନୋଜ ପ୍ରତିଦିନ କାଂ ପ୍ରଣମତି? ଉତ୍ତର ହେବ ତଳେ ଲେଖା ହେଇଛି ଉତ୍ତର, ମାତରಂ ପ୍ରଣମତି। କୟା ସହ ମନୋଜ ନଦୀତଟେ ଭ୍ରମତି ସ୍ମ? ମାତ୍ରା ସହ ମନୋଜ ନଦୀତଟେ ଭ୍ରମତି ସ୍ମ। ସେ ପ୍ରଶ୍ନ ଯେଉଁ ଅଛି ତା ତଳେ ଉତ୍ତର ଦିଆଯାଇଥିବ। ଆମେ ସେ ପ୍ରଶ୍ନ ପଢ଼ିକି ସେ ଉତ୍ତରଟିକୁ ନେଇ ସେଠି ଥୋଇବା କେବଳ। ଅସ୍ମାନ୍ ପରିତଃ କଃ ଦୃଶ୍ୟମାନଃ ଅସ୍ତି? ନା ଅସ୍ମାନ୍ ପରିତଃ ପରିବେଶଃ ଦୃଶ୍ୟମାନଃ ଅସ୍ତି। ରସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତା ଭବତି? ନା ଭୂମିଃ। ତୈଳଚାଳିତ ଯାନାନାं ଧୂମ ଦ୍ୱାରା କः ପ୍ରଦୂଷିତः ଭବତି? ବାୟୁଃ। କଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି? ଯେ ଶିଳ୍ପାଗାର ସ୍ଥାପନାର୍ଥं କଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି? ତମେ କାହିଁକି ଅରଣ୍ୟକ୍ଷେତ୍ର ବିନଷ୍ଟ ହେଉଛି? ନା ଶିଳ୍ପାଗାର ସ୍ଥାପନ କରିବା ପାଇଁ। ମାତୁ ସକାଶାତ କହ ପ୍ରଦୂଷଣ ବିଷୟ ଜାନାତି? ମା ପାଖରୁ ପ୍ରଦୂଷଣ ବିଷୟ କିଏ ଜାଣୁଛି? ନା ମନୋଜ। କୁତ୍ର ପୁତ୍ରସ୍ୟ ଅଧିକः ବିଶ୍ୱାସ ଅସ୍ତି? ନା ମାତରି, ମା ଉପରେ ପୁଅର ଅଧିକ ବିଶ୍ୱାସ ଅଛି। କତି ବୃକ୍ଷାନ୍ ରୋପୟାମି ଇତି ମନୋଜ ଶପଥಂ ନୟତି? 10 ବୃକ୍ଷାନ୍। ଇଏ ଗୋଟେ ପ୍ରକାର ପ୍ରଶ୍ନ, 10ଟି ଗଛ ଲଗାଇବା ପାଇଁ ଶପଥ ନେଉଛି। ଏବେ ଆମେ ଆଗକୁ ଯିବା। ଆ ପରେ କ'ଣ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକୁ ଦେଖିବା ଏବଂ ସେଇ ଅନୁସାରେ ଉତ୍ତର କରିବା। ଏବେ ଦେଖିବା ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ଆସିବ ପରୀକ୍ଷାରେ। ଡ୍ୟାସ୍ କହ ନାମ ପରିବେଶ? ମାତଃ କହ ନାମ ପରିବେଶ? ମା, ପରିବେଶ ଅର୍ଥ କ'ଣ? ତାପରେ ଆଉ ଗୋଟେ ପ୍ରଶ୍ନ ଆସିବ, ମାତଃ କେନ ଭାବେନ ସ ଡ୍ୟାସ୍ ଭବତି? କେନ ଭାବେନ ସ ଦୂଷିତଃ ଭବତି? ଆଚ୍ଛା, ଶିଳ୍ପାଗାର ସ୍ଥାପନାର୍ଥं ଡ୍ୟାସ୍ ବିନଷ୍ଟାନି ଭବନ୍ତି? ଅରଣ୍ୟକ୍ଷେତ୍ରାଣି। ତେନ ବନ୍ୟଜୀବାः ଡ୍ୟାସ୍ ଭବନ୍ତି? ତେନ ବନ୍ୟଜୀବାः ବିନଷ୍ଟାः ଭବନ୍ତି। ପ୍ରତିଦିनं ଡ୍ୟାସ୍ ବୃଦ୍ଧି ଭବତି? ପ୍ରତିଦିନम् ଉତ୍ତାପସ୍ୟ ବୃଦ୍ଧି ଭବତି। ଡ୍ୟାସ୍ ପ୍ରଦୂଷଣ ବିଷୟं ପୁତ୍ରः ମାତୃସକାଶାत् ଜାନାତି? ପରିବେଶସ୍ୟ ପ୍ରଦୂଷଣ ବିଷୟं ପୁତ୍ର ମାତୃସକାଶାत् ଜାନାତି। ଡ୍ୟାସ୍ ରୋପଣं କୁର୍ମः? ବୃକ୍ଷାଣାं ରୋପଣं କୁର୍ମः। ତର୍ହି ପରିବେଶः ଡ୍ୟାସ୍ ଭବେत्? ତର୍ହି ପରିବେଶଃ ସୁରକ୍ଷିତः ଭବେत्। ଡ୍ୟାସ୍ କଥନେନ ପୁତ୍ରः ତୃପ୍ତः ଭବତି? ମାତୁଃ କଥନେନ ପୁତ୍ରः ତୃପ୍ତः ଭବତି। ଡ୍ୟାସ୍ ତସ୍ୟ ଅଧିକः ବିଶ୍ୱାସः अस्ति? ମାତରି ତସ୍ୟ ଅଧିକः ବିଶ୍ୱାସः अस्ति। ଏଭଳି ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ଆସିପାରେ ଏବଂ ଅନ୍ୟ ଏକ ପ୍ରଶ୍ନ ଆସିବ ମାତୃଭାଷାରେ ଅନୁବାଦ କରିବା ପାଇଁ। ସଂସ୍କୃତ ବାକ୍ୟ ଥିବ, ତାକୁ ଓଡ଼ିଆରେ କ'ଣ ଅର୍ଥ ହେବ ଲେଖିବା ବାଗିରେ। କୃଷି କ୍ଷେତ୍ରେ ରସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ପ୍ରଦୂଷିତା ଭବତି। କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ମାଟି ପ୍ରଦୂଷିତ ହୁଏ। ତୈଳଚାଳିତ ଯାନାନାं ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତୈଳଚାଳିତ ଯାନ ଗୁଡ଼ିକର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହୁଏ। ତେନ ବନ୍ୟଜୀବାः ବିନଷ୍ଟାः ଭବନ୍ତି। ତାଦ୍ୱାରା ବନ୍ୟଜନ୍ତୁମାନେ ବିନଷ୍ଟ ହୁଅନ୍ତି। ପରିବେଶସ୍ୟ ପ୍ରଦୂଷଣ ବିଷୟ ପୁତ୍ର ମାତୃସକାଶାत् ଜାନାତି। ପରିବେଶର ପ୍ରଦୂଷଣ ବିଷୟକୁ ପୁଅ ମା ପାଖରୁ ଜାଣିଲା। ଅନାବଶ୍ୟକ ବସ୍ତୁ ତ୍ୟଜାମ, ଅନାବଶ୍ୟକ ବସ୍ତୁ ତ୍ୟାଗ କରିବା। ମାତୁ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ମା କହିବା ଦ୍ୱାରା ପୁଅ ଖୁସି ହେଲା। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମା ଠାରେ ତାର ବହୁତ ବିଶ୍ୱାସ, ଅଧିକ ବିଶ୍ୱାସ। ଅଥବା ନୂନଂ ଅହଂ ଦଶ ବୃକ୍ଷାନ୍ ରୋପୟାମି। ଏଣୁ ନିଶ୍ଚିତ ଭାବରେ ମୁଁ 10ଟି ଗଛ ଲଗାଇବି। ମାତା ସାନନ୍ଦଂ ପୁତ୍ର ମନୋଜମ ଆଲିଙ୍ଗତି, ମା ଆନନ୍ଦରେ ପୁଅ ମନୋଜକୁ ଆଲିଙ୍ଗନ କରୁଛି। ଅତଃ ବକ୍ତୁମୁଚିତଂ ବୃକ୍ଷ ରକ୍ଷତି ରକ୍ଷିତ। ଏଣୁ ଯଥାର୍ଥରେ କୁହାଯାଇପାରେ ଯେ ବୃକ୍ଷକୁ ଯିଏ ରକ୍ଷା କରିବ, ବୃକ୍ଷ ତାକୁ ରକ୍ଷା କରିବ। ଇଏ ଏକ ପ୍ରକାର ପ୍ରଶ୍ନ। ଆଉ ଅନ୍ୟ ଏକ ପ୍ରକାର ପ୍ରଶ୍ନ ଆସିପାରେ। ଆମେ ଦେଖିବା ଆଗକୁ ଯେ ଆଉ କ'ଣ ପ୍ରଶ୍ନ ଆସିପାରେ। ଆମେ ବିକ୍ଷିପ୍ତ ବର୍ଣ୍ଣ ଅଛି। ଉଦାହରଣ ସ୍ୱରୂପ ପ୍ର ତି ଣ ମ, ପ୍ରଣମତି, ସି ଦୂତ ଦୂଷିତ, ଜୀବା ବନ୍ୟ ବନ୍ୟ ଜୀବା, ପ ଉତାସ୍ୟ ଉତ୍ତାପସ୍ୟ, ସୁକ୍ଷୀରତଃ ସୁରକ୍ଷିତଃ, ଅକବରାନ୍ ଅବକରାନ୍। ଏଭଳି ପ୍ରଶ୍ନ ଆସିବ। ଆଉ ଏକ ପ୍ରକାର ପ୍ରଶ୍ନ ଅଛି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ। ଆମେ କ ସ୍ତମ୍ଭରେ ଯେଉଁ ପଦ ଅଛି, ଖ ସ୍ତମ୍ଭ ସହିତ କେମିତି ସେ ମିଳନ ହେବ, ତାକୁ ମଧ୍ୟ ଏଭଳି ପ୍ରଶ୍ନ ଆସିବ। କେନ ରୂପେଣ ସ ସନ୍ତୁଷ୍ଟ, ଧୂମ ଦ୍ୱାରା ପରିବେଶଃ, ବୃକ୍ଷାଣାଂ ଛେଦନಂ, ଉତ୍ତାପସ୍ୟ ବୃଦ୍ଧି, ପୁତ୍ରଃ ମନୋଜଃ। ଏଭଳି ଭାବରେ ଆମେ ୟାର ପ୍ରଶ୍ନ ଉତ୍ତର ସବୁ ଦେଖିନେବା। ଆଉ କ'ଣ କରିବା, ପରୀକ୍ଷାରେ ଏଭଳି ଭାବରେ ଯେଉଁ ପ୍ରଶ୍ନ ସବୁ ଆସିବ, ତାକୁ ମଧ୍ୟ ଆମେ ଠିକ୍ କରିନେବା। ଆଉ ଏକ ପ୍ରକାର ପ୍ରଶ୍ନ ଅଛି ଯେ ଭୁଲ ଥିବ ବାକ୍ୟଟା, ଆମେ ତାକୁ ଠିକ୍ କରିବା। ଯେମିତି ମନୋଜ ମାତରಂ ପ୍ରଣମନ୍ତି, ମନୋଜ ପ୍ରଣମତି, ପୁତ୍ର ପୁନଃ ପୃଚ୍ଛନ୍ତି, ପୁତ୍ର ପୁନଃ ପୃଚ୍ଛତି, ବନ୍ୟଜୀବାଃ ବିନାଶं ଗଚ୍ଛତି, ବନ୍ୟଜୀବାଃ ବିନାଶं ଗଚ୍ଛନ୍ତି, ସ ଶପଥ ନୟତି, ସ ଶପଥಂ ନୟତି। ଏଇଭଳି ଭାବରେ ପ୍ରଶ୍ନ। ଏବଂ ଆଉ କେତେକ ଜାଗାରେ ଶୂନ୍ୟସ୍ଥାନ ଥିବ ଆଉ ବ୍ରାକେଟରେ କିଛି ଉତ୍ତର ଥିବ, ଠିକ୍ ଉତ୍ତରଟା ଲେଖିବା। ଏଷ ମନୋଜସ୍ୟ ଡ୍ୟାସ୍ ମାତା, ସ ଡ୍ୟାସ୍ ନିବେଦୟତି ମାତ୍ରେ, ଡ୍ୟାସ୍ କେନ ଭାବେନ ସ ଦୂଷିତ ଭବତି ମାତଃ, ପୁତ୍ରଃ ଡ୍ୟାସ୍ ସକାଶାत् ଜାନାତି ମାତୁଃ ସକାଶାत्, ଡ୍ୟାସ୍ ତସ୍ୟ ଅଧିକ ବିଶ୍ୱାସ ଅସ୍ତି ମାତରି। ଏଇଭଳି ଭାବରେ ଯେଉଁ ପ୍ରଶ୍ନ ସବୁ ଆସିବ, ମୁଁ ଭାବୁଛି ତୁମେମାନେ ତାକୁ ଠିକ୍ ଭାବରେ ଉତ୍ତର ଲେଖିପାରିବ। ଏବଂ ତାପରେ ଯେଉଁଠି ବୁଝିବା ଟିକେ କଷ୍ଟ ହେବ, ତୁମେମାନେ ସଂସ୍ଥାନକୁ ତମ ଦୂରଭାଷ ଦ୍ୱାରା, ମୋବାଇଲ ଦ୍ୱାରା ଜଣାଇଲେ ତାଙ୍କୁ ଉତ୍ତର ମଧ୍ୟ ଜଣାଇ ଦିଆଯିବ। ମୁଁ ଆଶା କରୁଛି ଆମେ ଯାହା ପାଠ ପଢ଼ାଉଛୁ ତାକୁ ଭଲ ଭାବରେ ମନ ଦେଇ ଶୁଣିବ, ପଢ଼ିବ, ପରେ ଆଉ ତାର ଖାତା କରିକି ମଧ୍ୟ ଲେଖିବ। ଯେଉଁଠି ଆବଶ୍ୟକ ହେବ ପୁଣି ଆମେ ତୁମକୁ ସହଯୋଗ କରିବୁ। ଠିକ୍ ଅଛି, ଧନ୍ୟବାଦ। ନମୋ ନମଃ। ପୁନଃ ଦର୍ଶନାୟ।